ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଲା, ଆଉ କିଛି ସମୟ ପରେ ହୀରାକୁଦର 10ଟି ଗେଟ୍ ଖୋଲାଯିବ ଏବଂ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେବ। ପୂର୍ବରୁ ଦୁଇଟି ଗେଟ୍ ଖୋଲାଯାଇଛି, ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ। ଏବଂ ଆମ ସହିତ ଏକ୍ସକ୍ଲୁସିଭଲି ଆମ ସହିତ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଅଛନ୍ତି ପ୍ରତାପ ଚନ୍ଦ୍ର ଚୌଧୁରୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କନକକୁ ସ୍ୱାଗତ। ବର୍ତ୍ତମାନ କ'ଣ ସ୍ଥିତି ରହିଛି ହୀରାକୁଦ ଡ୍ୟାମ୍ର, ଆଉ କେତେ ସମୟ ପରେ ଗେଟ୍ ଖୋଲାଯିବ, କ'ଣ ସାର୍ ରହିଛି ସୂଚନା?
ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ରିଜର୍ଭର ଭିତରକୁ ଉପର ମୁଣ୍ଡରୁ ପାଖାପାଖି 4 ଲକ୍ଷ ପାଣି ଆସୁଛି ଏବଂ ବର୍ତ୍ତମାନ ଲେବୁଲ ପାଖାପାଖି 626, 624 ଅଛି, 624 ଅଛି। ତେଣୁ ଏବେ ଆମେ ଏଇଟାକୁ ଧରିକି ପ୍ରଥମ ଯେହେତୁ ତଳେ ପାଣି କମି ଆସିଲାଣି, ଆମେ ଧୀରେ ଧୀରେ ପାଣି ଏବେ ଛାଡ଼ିବା ଆରମ୍ଭ କରିବୁ, ଯେମିତିକି ତଳ ମୁଣ୍ଡରେ କିଛି ବନ୍ୟା ହେବନି କି ଉପର ମୁଣ୍ଡରେ କିଛି ଅସୁବିଧା ହେବନି। ତାକୁ ଧରିକି ବର୍ତ୍ତମାନ ଚିନ୍ତା କରାଯାଇଛି, 10:30 ପାଖାପାଖି ଆମର ପାଖାପାଖି 10ଟା ଗେଟ୍ ଖୋଲାଯିବ। 10ଟା କିମ୍ବା 12ଟା ଏମିତି ଦେଖିକି ଗେଟ୍ ଖୋଲାଯିବ ପରିସ୍ଥିତି ଦେଖି। ତାପରେ ଆମର ପରିସ୍ଥିତି ଦେଖିକି କେଉଁ ଲେବୁଲ ଚଢ଼ୁଛି ଉଠୁଛି, କେତିକି ପାଣି ଉପର ମୁଣ୍ଡରୁ ଆସୁଛି, ତାକୁ ଧରିକି ଆମର ପରବର୍ତ୍ତୀ ପଦକ୍ଷେପକୁ ଚିନ୍ତା କରାଯିବ ଆଉ ନିଆଯିବ।
ସାର୍, ଆହୁରି ଇନଫ୍ଲୋ ବର୍ତ୍ତମାନ 4 ଲକ୍ଷ ପାଖାପାଖି ଅଛି, ଇଏ 5 ଲକ୍ଷ ଛୁଇଁବ କି ନା 4 ଲକ୍ଷ 50-60 ହଜାର ପର୍ଯ୍ୟନ୍ତ ଯିବ, ଇନଫ୍ଲୋ ଆହୁରି ବଢିବ?
ନାଇଁ, ଇନଫ୍ଲୋ 5 ଲକ୍ଷ ଛୁଇଁବନି, ଏଇଟା 4 ଲକ୍ଷ 20-30 ଭିତରେ ରହିବ।
ସାର୍, ବର୍ତ୍ତମାନ ଯଦି 10ରୁ 12ଟି ଗେଟ୍ ଖୋଲାଯାଉଛି, ବର୍ତ୍ତମାନ ଖଇରମାଲର ଯଦି କଥା କହିବା, ପାଖ 6 ଲକ୍ଷ ଉପରେ ଅଛି ଜଳପ୍ରବାହ। କେତେ ଟାର୍ଗେଟ ରଖାଯାଇଛି କି ଖଇରମାଲରେ କେତେ ଜଳପ୍ରବାହ ହେଲେ ଯୋଉ ତଳମୁଣ୍ଡ ମୁଣ୍ଡଳି ହେଲା କିମ୍ବା ତାର ଯୋଉ ଶାଖା ନଦୀ ଗୁଡ଼ିକ ସେଇଠି ବନ୍ୟା ସ୍ଥିତି ଉପୁଜିବ ନାହିଁ?
ଆମର ଯାହା ରଖାହେଇଛି, ପାଖାପାଖି ଆମର ଖଇରମାଳ ପାଖରେ 7 ଲକ୍ଷ ତଳକୁ ରଖାଯିବ। ତେଣୁ 7 ଲକ୍ଷ ତଳକୁ ରଖିଲେ ଆମେ ଯାହା ଚିନ୍ତା କରୁଛୁ, ଯେହେତୁ ବର୍ତ୍ତମାନ ତଳ ମୁଣ୍ଡରେ ବର୍ଷା ନାହିଁ କିଛି, ତେଣୁ ସେଇ ହିସାବରେ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ତିଆରି ହେବ ନାହିଁ ଆଉ।
ସାର୍, ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷା ରହିଛି କି ଏବଂ କେତେ ଅଛି ଇନଫ୍ଲୋ କେତେ? ଆମେ ବର୍ତ୍ତମାନ ତ ଅଛି ଇନଫ୍ଲୋ, କିନ୍ତୁ ବର୍ତ୍ତମାନ ଯଦି କହିବା ସରାଡି ହଉ କି ଶିଓରି ନାରାୟଣ ହଉ, ଏଇଠି କେତେ ପ୍ରବାହିତ ହେଉଛି ପାଣି?
ଏବେ 4 ଲକ୍ଷ ପ୍ରବାହ ହେଉଛି ଶିଉରି ସରାଡିରେ, ଆଉ ବର୍ଷା ଏବେ ଉପର ମୁଣ୍ଡରେ ନାହିଁ ଜମା।
ସାର୍, ମୁଣ୍ଡଳିରେ ବର୍ତ୍ତମାନ ଗତ ଆମେ ଦେଖିଛୁ ଗତକାଲି ସନ୍ଧ୍ୟାରେ ପାଖାପାଖି 8 ଲକ୍ଷ 60ରୁ 70 ହଜାର ପିକ୍ ଛୁଇଁଛି। ଇଏ ବର୍ତ୍ତମାନ ଗେଟ୍ ଖୋଲିବା ପରେ ଆହୁରି ଯୋଉ ମଧ୍ୟମ ଧରଣର ବନ୍ୟା କୁହାଯାଉଥିଲା, ପିକ୍ ଛୁଇଁବ ନା ଇଏ ଧୀରେ ଧୀରେ ଡିକ୍ରିଜିଂ ଷ୍ଟେଜରେ ଅଛି?
ନାଇଁ, ପିକ୍ ଛୁଇଁବନି, ଧୀରେ ଧୀରେ କମିବ, କିନ୍ତୁ 8 ଲକ୍ଷ ପାଖାପାଖି ରହିବ କିଛି ସମୟ ପାଇଁ, ଅଧିକା ସମୟ ପାଇଁ, କାରଣ ଯେହେତୁ ମହାନଦୀର ପାଣି ଯିବ ଏଠୁ, ହୀରାକୁଦର ପାଣି ଛଡ଼ା ହେବ, ତେଣୁ ଟିକେ ରହିବ କିଛି ସମୟ, କିନ୍ତୁ ପିକ୍ ଛୁଇଁବନି ଆଉ, ପିକ୍ ତଳେ ହିଁ ଯିବ।
ସାର୍, 10ଟି ଗେଟ୍ ଖୋଲିବା ପରେ କେତେ ପାଣି ନିଷ୍କାସିତ ହେବ, ବନ୍ୟା ଜଳ କେତିକି ନିଷ୍କାସିତ ହେବ ଏବଂ ଯଦି ଉପର ମୁଣ୍ଡରୁ ଅଧିକ ପାଣି ଆସୁଛି କେତେ ଫୁଟ ପର୍ଯ୍ୟନ୍ତ ରହିବ? ବର୍ତ୍ତମାନ ଯଦି କହିବା ପାଖାପାଖି 2 ଲକ୍ଷ 2.5 ଲକ୍ଷ ଯଦି ନିଷ୍କାସିତ ହେବ?
ଆମର ଯଦି 2 ଲକ୍ଷ 2.5 ଲକ୍ଷ ନିଷ୍କାସିତ ହୁଏ, ଆମର ଆଜି କାଲି ସକାଳ ଭିତରେ ସେଇଟା 626 ଯାଏଁ ଛୁଇଁବ।
626 ଯାଏଁ ଛୁଇଁବ। ସାର୍, ଯଦି କହିବା ବର୍ତ୍ତମାନ ଆପଣ ଏଇଠୁ ଯେତେବେଳେ ଜଳ ନିଷ୍କାସନ ହେବ ଖଇରମାଲ, ବରମୁଲ ଏବଂ ମୁଣ୍ଡଳିକୁ, ଇଏ କେତେ ସମୟ ମଧ୍ୟରେ ବନ୍ୟା ଜଳ ପହଞ୍ଚିବ ହୀରାକୁଦ?
ଆମର ତ ହିସାବରେ ହେଉଛି ଏଠୁ ଆମେ ଛାଡ଼ିବାର 12 ଘଣ୍ଟା ପରେ ଖଇରମାଳରେ ପହଞ୍ଚିବ, ଖଇରମାଳରୁ 12 ଘଣ୍ଟା ପରେ ବରମୂଳରେ ପହଞ୍ଚିବ ଏବଂ ବରମୂଳରୁ 12 ଘଣ୍ଟା ପରେ ମୁଣ୍ଡଳିରେ ପହଞ୍ଚିବ। ପାଖାପାଖି ଆମେ ଛାଡ଼ିବାର 36 ଘଣ୍ଟା ପରେ ଯାଇକି ମୁଣ୍ଡଳିରେ ପାଣି, ଆମର ଏଇ ହୀରାକୁଦର ପାଣି ପହଞ୍ଚିବ।
ସାର୍, ବର୍ତ୍ତମାନ ଯଦି ଉପର ମୁଣ୍ଡ ଯୋଉ ମହାନଦୀର ଅବବାହିକା ଶୁଖିଲା ପଡ଼ିଛି, କୌଣସି ବନ୍ୟା ସ୍ଥିତି ନଥିଲା ଉପରେ, କିନ୍ତୁ ହୀରାକୁଦ ଡ୍ୟାମର ଗେଟ୍ ଖୋଲିବା ପରେ ଉପର ମୁଣ୍ଡରେ କୌଣସି ବନ୍ୟା ସ୍ଥିତି, ଛୋଟ ଧରଣର ବନ୍ୟା କି ମଧ୍ୟମ ଧରଣର ବନ୍ୟା ସ୍ଥିତି ଉପୁଜିବ କି?
ଉପର ମୁଣ୍ଡଳରେ ଆପଣ କୋଉ ଜାଗାକୁ କହୁଛନ୍ତି?
ମୁଖ୍ୟତଃ ସମ୍ବଲପୁର, ସୋନପୁର, ବୌଦ୍ଧ।
ସେ ଜାଗାରେ ବନ୍ୟାର କୌଣସି ପରିସ୍ଥିତି ତିଆରି ହେବ ନାହିଁ। ତାକୁ ନଜରରେ ରଖିକି ହିଁ ଖୋଲାଯିବ। ଯଦି ବି ଅଧିକା ଖୋଲାଗଲା ଆଗକୁ, ଯେମିତି ବନ୍ୟା ପରିସ୍ଥିତି ନ ହୁଏ ଉପର ମୁଣ୍ଡରେ, ତାକୁ ହିସାବ କରିକି ଖୋଲାଯିବ।
ଯଦି ଉପର ମୁଣ୍ଡରୁ ଯଦି ଅଧିକ ଆସେ ବା ଉପର ମୁଣ୍ଡରେ ପୁଣି ଯଦି ବର୍ଷା ହୁଏ ଏବଂ 4 ଲକ୍ଷ 5 ଲକ୍ଷ କ୍ୟୁସେକ ଜଳ ପୁଣି ଆଗାମୀ ପର୍ଯ୍ୟାୟରେ ବିଭିନ୍ନ ପର୍ଯ୍ୟାୟରେ ଅଧିକ ଗେଟ୍ ଖୋଲାଯାଇପାରେ?
ସେଇଟା ସେଇ ବର୍ତ୍ତମାନ ସୁଦ୍ଧା ତ ଆଇଏମଡିର ହିସାବରେ ଆଉ ବର୍ଷା ହେବ ନାହିଁ। ଯଦି ବର୍ଷା ହେଲା, ତଳ ପରିସ୍ଥିତି ଦେଖିକି ଉପର ପରିସ୍ଥିତି ଦେଖିକି, କେତେ ବର୍ଷା ହେଉଛି, କେତେ ସମୟ ଲାଗିବ ଆମ ପାଖକୁ ପହଞ୍ଚିବାକୁ, କେଉଁ ଜାଗାରେ ବର୍ଷା ହେଉଛି, ତାକୁ ଧରିକି ଆମେ ହିସାବ କରିବୁ।
ଭବାନୀ, ଶୁଣୁଥିଲେ, ଆମ ସହିତ ଚିଫ୍ ଇଞ୍ଜିନିୟର ଥିଲେ ପ୍ରତାପ ଚନ୍ଦ୍ର ଚୌଧୁରୀ ଅଛନ୍ତି ଏବଂ ଯାହା ତଥ୍ୟ ଦେଉଥିଲେ, ଆଉ କିଛି ସମୟ ପରେ 10ରୁ 12ଟି ଗେଟ୍ ଖୋଲାଯିବ ଏବଂ ବନ୍ୟା ଜଳ ନିଷ୍କାସିତ କରାଯିବ। କାରଣ ଏଇଥିପାଇଁ ଗେଟ୍ ଖୋଲାଯାଉନଥିଲା, କାରଣ ତଳମୁଣ୍ଡରେ ଯେଉଁ ବର୍ଷା ଥିଲା ବା ଯେଉଁ ଉପନଦୀ ଗୁଡ଼ିକ ଅଛି, ସେଇଥିରୁ ପାଣି ଯାଇ ମହାନଦୀ ବା ମୁଣ୍ଡଳିରେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହେଇଥିଲା ଏବଂ ବନ୍ୟା ନିୟନ୍ତ୍ରଣ ପାଇଁ ଏ ଗେଟ୍ ଖୋଲା ଯାଉନଥିଲା ବା ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ କରାଯାଉନଥିଲା। ଆଉ କିଛି ସମୟ ପରେ 10ରୁ 12ଟି ଗେଟ୍ ଖୋଲାଯିବ, ଯାହା
ବହୁତ ବହୁତ ଧନ୍ୟବାଦ ଲିପନ ହୋତା, ଆମ ସହଯୋଗୀ ମୁଖ୍ୟ ଯନ୍ତ୍ରୀଙ୍କ ସହିତ ହୀରାକୁଦ ଜଳଭଣ୍ଡାର ଆଲୋଚନା କରୁଥିଲେ ଏବଂ 10ରୁ 12ଟି ଗେଟ୍ ଆହୁରି ଖୋଲାଯିବ ଏବଂ 12ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ଆଉ କିଛି ସମୟ ପରେ କରାଯିବ ହୀରାକୁଦରୁ। ବହୁତ ବହୁତ ଧନ୍ୟବାଦ ଲିପନ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.